ବଙ୍ଗୋପସାଗର ଭିତରେ ଦାନା ବାନ୍ଧୁଛି ବାତ୍ୟା। ଏହା ମେ 16 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଣ୍ଡାମାନ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ଆସନ୍ତା 15 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବାର ଆଶଙ୍କା ରହିଛି। 16 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି। 17 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଏହି ସାମୁଦ୍ରିକ ଝଡ଼ ରିକଭର ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଏହା ଉପରେ ଭାରତୀୟ ପାଣିପାଗ ବିଭାଗ ନଜର ରଖିଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ନଥିବା ଆଇଏମଡି ମହାନିର୍ଦ୍ଦେଶକ କହିଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି ଯେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ରହିଛି। 16 ତାରିଖରେ ହେବା କଥା କୁହାଯାଉଛି। ଓଡ଼ିଶା ଉପରେ ପ୍ରଭାବ ନ ପଡ଼ିପାରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ 15 ତାରିଖରେ ଏହି ଝଡ଼ ଅବପାତର ରୂପ ନେବ ଏବଂ 16 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିସି ସୋଆ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଆମ ପାଖରେ ବର୍ତ୍ତମାନ ଆସି ତଥ୍ୟ ପହଞ୍ଚୁଛି ଯେ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି, 16 ତାରିଖରେ ତାହା ରୂପ ନେଇପାରେ ସାମୁଦ୍ରିକ ଝଡ଼ର, 15 ତାରିଖରେ ଅବପାତର, କ'ଣ କହିବେ ଓଡ଼ିଶା ଉପରେ ଏହାର ବିଶେଷ କରି କ'ଣ ପ୍ରଭାବ ପଡ଼ିବ?
କାରଣ ବିଭିନ୍ନ ମଡେଲର ଫୋରକାଷ୍ଟରେ ଡିଫରେନ୍ସ ରହୁଛି, ୟୁନିଫର୍ମିଟି ନାହିଁ।
ଆଜ୍ଞା,
ତଥାପି କିଛିଟା ମଡେଲ ଇଣ୍ଡିକେଟ କରୁଛନ୍ତି 18ରୁ 20 ଭିତରେ ଓଡ଼ିଶା ଉପକୂଳ ପାଖରେ କିଛି ଏରିଆରେ ପ୍ରଭାବ ପଡ଼ିପାରେ।
ଓକେ।
18ରୁ 20 ବା 21 ଭିତରେ ବିଶେଷ କରି ଉପକୂଳ ଜିଲ୍ଲା ଗୁଡ଼ିକରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। କିନ୍ତୁ ଆ ବିଷୟରେ ଏବେ ଟ୍ରାକ୍ ଆଉ ତାର ଇଣ୍ଟେନ୍ସିଫିକେସନ ଯୋଉଟା ଘନୀଭୂତ, ସେଟା 15 ତାରିଖ ପରେ କ୍ଲିୟର ହେଇପାରିବ। କାରଣ ଏବେ ତାର ମଡେଲର ମାନେ ତାରତମ୍ୟ ରହୁଛି ବିଭିନ୍ନ ମଡେଲରେ। ତଥାପି ବହୁତ ମଡେଲ ଇଣ୍ଡିକେଟ କରୁଛନ୍ତି ଯେ 18ରୁ 20 ଭିତରେ ଓଡ଼ିଶା ଉପକୂଳ ଏରିଆରେ କିଛି ଜାଗାରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।
ଡକ୍ଟର ସାହୁ, ଏସବୁ ଭିତରେ ଆଇଏମଡି ପକ୍ଷରୁ ଯେଉଁ ସୂଚନା ରହୁଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ି ନପାରେ, ତ ଆପଣ କିଛି ଆକଳନ କରିପାରୁ?
17 ତାରିଖ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ପଡ଼ି ନପାରେ, କିନ୍ତୁ 18 ତାରିଖରୁ ପଡ଼ିବାର ସମ୍ଭାବନା ରହୁଛି।
ଆଜ୍ଞା, ହଁ,
18 ତାରିଖ ଆଫ୍ଟରନୁନ୍ ବା 18 ତାରିଖ।
କେତେ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କାରଣ ସାଧାରଣ ଲୋକ ଆମର ଯେତେବେଳେ ରାଜ୍ୟବାସୀ ଅନେକ ବାତ୍ୟା ଦେଖି ସାରିଛନ୍ତି ଏବଂ ଗଲା ବର୍ଷ ମେ ମାସର ଫନି କାହା ମନରୁ ମଧ୍ୟ ଲିଭି ନାହିଁ, ତେଣୁ ଯେତେବେଳେ ଗୋଟେ ବାତ୍ୟା କଥା ଶୁଣୁଛନ୍ତି ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଉଛି।
ଏବେ ତ ଏତେ
କେତେ ମାତ୍ରାରେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ?
ଯାହା ଆମର ବୁଲବୁଲ ସାଇକ୍ଲୋନ ଆସିଥିଲା, ଯେମିତି ଓଡ଼ିଶା ଉପକୂଳ ଯାଇଥିଲା, ଟିକେ ଡିଷ୍ଟାନ୍ସ ଥିଲା, ତା ସାଙ୍ଗେ ଟିକେ ପାଖ ହେଇପାରେ।
ଆଜ୍ଞା,
ବୁଲବୁଲ ସାଇକ୍ଲୋନ ବି ଓଡ଼ିଶା ଉପକୂଳ ଦେଇ ପାସ୍ କରି ଯାଇଥିଲା ବାଂଲାଦେଶ ଆଡ଼କୁ।
ହୁଁ ହୁଁ
ଏଟା ସେ ଓଡ଼ିଶା ଉପକୂଳରୁ ବେଶୀ ଦୂର ନହେଲେ ତା ଅପେକ୍ଷା ଟିକେ କମ୍ ଡିଷ୍ଟାନ୍ସରେ ପାସ୍ କରିବାର ଯାହା କିଛି ମଡେଲରୁ ଇଣ୍ଡିକେସନ ମିଳୁଛି।
ତାହେଲେ ଆପଣ କହୁଛନ୍ତି ଯେ ବୁଲବୁଲ ଯେତିକି ମାତ୍ରାରେ କ୍ଷତି କରିଥିଲା ତାଠାରୁ ଆଉ ଟିକେ ଅଧିକ କ୍ଷତି ଉପକୂଳ ଓଡ଼ିଶା ଉପରେ ହୋଇପାରେ।
ହଁ, କ୍ଷତି ହବା କଥା କିଛି କହିପାରୁନି। ପବନର ସ୍ପିଡ ବୁଲବୁଲ ଅପେକ୍ଷା ବୁଲବୁଲର ସମସ୍ୟା ମାନେ ଟାଇପର ରହିପାରେ ବା ଅଳ୍ପ ବହୁତ ଅଧିକ ହେଇପାରେ। କିନ୍ତୁ ଏବେ ସବୁଗୁଡ଼ା ଆକଳନ କରିବା ସମ୍ଭବ ନାହିଁ, କାରଣ ଏ ପ୍ରିଲିମିନାରୀ ଷ୍ଟେଜ, ସେ ଘନୀଭୂତ ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା,
15 ତାରିଖ ବେଳକୁ ସିଷ୍ଟମଟା ଘନୀଭୂତ ହବ, ଡିପ୍ରେସନ ବା ଡିପ୍ ଡିପ୍ରେସନ ହେଇପାରେ ବା 16 ତାରିଖ ସାଇକ୍ଲୋନ, ସେତେବେଳକୁ କ୍ଲିୟର କଟ୍ ହେଇପାରିବ। କିନ୍ତୁ ଏତେ ଆଗରୁ ଆକଳନ କରେ, କିନ୍ତୁ ଓଡ଼ିଶାରେ ଯାହା କିଛି ମଡେଲ ଇଣ୍ଡିକେସନ ମୁଁ ଦେଖୁଥିଲି, 18ରୁ 20 ବା 21 ତାରିଖ ଭିତରେ ଉପକୂଳ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହୁଛି।
ଓକେ। ଡକ୍ଟର ସାହୁ, ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବାତ୍ୟା ଫନି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ ଆଇଏମଡି ପକ୍ଷରୁ ସୂଚନା ରହିଥିଲା ଯେ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ନାହିଁ, କିନ୍ତୁ ଆକ୍ୟୁୱେଦରର ଯାହା ରିପୋର୍ଟ ଆସିଥିଲା ଏହାର ପ୍ରଭାବ ଓଡ଼ିଶା ଉପରେ ଅଛି। ତ ବର୍ତ୍ତମାନ ଯେତେବେଳେ ଆଇଏମଡି ପକ୍ଷରୁ କୁହାଯାଉଛି କି କିଛି ପ୍ରଭାବ ନାହିଁ, ଆପଣଙ୍କୁ ଲାଗୁଛି କି କିନ୍ତୁ ଆକ୍ୟୁୱେଦର କହୁଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ?
ନା, ଆଇଏମଡି ତ ସେମିତି କିଛି କହିନଥିବ, ଡାଇରେକ୍ଟ ପ୍ରଭାବ ନାହିଁ।
ହୁଁ
ଆଇଏମଡି କହୁଥିବ 17 ତାରିଖ ପର୍ଯ୍ୟନ୍ତ ପ୍ରଭାବ ନାହିଁ କି 17 ତାରିଖ 18 ତାରିଖ ପରେ, କାରଣ ଏଇଟା ତ କ୍ରସ୍ କରୁ କରୁ ସମୟ ଲାଗିବ।
ହଁ ହଁ ହୁଁ
17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିଛି, ପୁରା ତଳେ ରହିବ, ମାନେ ଆନ୍ଧ୍ର ବା ତାମିଲନାଡୁ ଉପକୂଳ ପାଖାପାଖି ରହିବ।
ହୁଁ ହୁଁ
ତାପରେ ସେ କ୍ରସ୍ କରିବ, ସମୟ ଲାଗିବ।
ହୁଁ ହୁଁ
ସେଥିପାଇଁ 18 ତାରିଖରୁ ପ୍ରଭାବ ଅନୁଭୂତ ହେଇପାରେ।
ଆଚ୍ଛା, ପୁରା କ୍ଲିୟର ପିକ୍ଚର କେବେ ଜଣା ପଡ଼ିବ ଡକ୍ଟର ସାହୁ?
15 ତାରିଖରେ ଜଣା ପଡିବ, 15 ତାରିଖ ଆଡକୁ।
ଓକେ, ତା ପୂର୍ବରୁ କିଛି ପାଗରେ ପରିବର୍ତ୍ତନ ହବା ନେଇ ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ପାଗରେ କିଛି ହବ ନାହିଁ। ଏବେ କାଳବୈଶାଖୀରେ ଏତେଟା ପ୍ରଭାବ ନ ରହିପାରେ, ଟିକେ ଗରମ ଅଧିକା ରହିବ।
ହୁଁ ହୁଁ
ବର୍ତ୍ତମାନ
ହୁଁ
ଗରମ ପ୍ରଭାବ ମାନେ ଟେମ୍ପରେଚର ରହିବ ଟିକେ ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ପାର୍ଟରେ କାଲି ପରଦିନ ଟେମ୍ପରେଚର ବଢିଯିବ।
ହୁଁ ହୁଁ
ଆଉ ଏତେ କାଳବୈଶାଖୀର ଏତେ ପ୍ରଭାବ ନ ରହିପାରେ। ଆଉ
ତେବେ 18 ତାରିଖ ବେଳକୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିବ।
ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ଏପଟରେ ଉତ୍ତର ଓଡ଼ିଶା ପଟରେ ଆସିବନି। ଉତ୍ତର ଓଡ଼ିଶାରେ 19 ତାରିଖରେ ପ୍ରଭାବ ଆସିପାରେ।
ଓକେ,
18 ତାରିଖ ହେଲେ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଫଞ୍ଜାମ ଏରିଆ, କିନ୍ତୁ ଡିପେଣ୍ଡ କରୁଛି କୋଉ କେମିତି ତାର ମୁଭମେଣ୍ଟ ରହୁଛି। ମାନେ ଏବେ ତ ଆକଳନ କରି ଯାହା ଇନିସିଆଲି ଆକଳନ ଜଣାପଡୁଛି, ସେ ଓଡ଼ିଶାର ଉପକୂଳ ପାର ଦେଇ ଯିବାର ସମ୍ଭାବନା ରହୁଛି। କିନ୍ତୁ ଯଦି ସେ ଟର୍ନିଂ,
ତାହେଲେ ଡକ୍ଟର ସାହୁ, ଯାହା ଆପଣ ସୂଚନା ଦେଉଛନ୍ତି, ରାଜ୍ୟ ଉପରେ ପ୍ରଭାବ 18ରୁ 21 ତାରିଖ ମଧ୍ୟରେ ଟିକେ ରହିବ ଏବଂ ସେତେବେଳକୁ ହିଁ ଜଣାପଡ଼ିବ ବା 15 ତାରିଖ ବେଳକୁ ଯାହା ଆପଣ କହୁଛନ୍ତି ଡାଟା କ୍ଲିୟର ଆସିବ, ସେତେବେଳେ ଜଣାପଡ଼ିବ। ତେବେ 15 ତାରିଖରେ କିନ୍ତୁ ଏହା ଅବପାତର ରୂପ ନେଉଛି, 16 ତାରିଖରେ ସାମୁଦ୍ରିକ ଝଡ଼ର ପୁରା ରୂପ ରହୁଛି ବା ସାଇକ୍ଲୋନିକ୍ ଷ୍ଟର୍ମ।
ହଁ,
କେଉଁ କେଉଁ ରାଜ୍ୟ ଉପରେ,
16 ତାରିଖ ପରେ ଘନୀଭୂତ ଅଧିକା ହବ, କାରଣ 16 ତାରିଖ ପର୍ଯ୍ୟନ୍ତ ଘନୀଭୂତ ଭେରି ସ୍ଲୋ ରହିବ।
ଓକେ, କେଉଁ କେଉଁ ରାଜ୍ୟ ଉପରେ ଏହା ବିଶେଷ ପ୍ରଭାବ ପକାଇବ? ଯାହାକି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏହା ଉପରେ ସବୁବେଳେ ଆମେ ଦେଖି ଆସିଛେ ପ୍ରଭାବ ପଡ଼େ ଏବଂ ତାପରେ ଓଡ଼ିଶା ଉପରେ ମଧ୍ୟ ରହିଥାଏ ଆମର ପ୍ରଭାବ, ଯାହାକି ସାମୁଦ୍ରିକ ଝଡ଼ର ପରବର୍ତ୍ତୀ ସମୟରେ ଆମର କ୍ଲିୟର ହେବ। କ'ଣ କହିବେ?
କାରଣ ଆଇଏମଡି ଯେମିତି କହୁଛି ଉତ୍ତର ଉତ୍ତର ପୂର୍ବକୁ ଗତି କରିବ, ତାହେଲେ ସେ ଆନ୍ଧ୍ର ତାମିଲନାଡୁ କୋଷ୍ଟ ପାଖରୁ କିଛି ଡିଷ୍ଟାନ୍ସ ରହିବ। କିନ୍ତୁ ସେଇ ଅନୁସାରେ ଦେଖିଲେ ଆମର ଯୋଉ ଇଣ୍ଡିଆର ଯୋଉ ରହୁଛି ଭୌଗୋଳିକ ସ୍ଥିତି, ଓଡ଼ିଶାଠୁ ତାମିଲନାଡୁ ପର୍ଯ୍ୟନ୍ତ ସେଟା ଗ୍ରାଜୁଆଲି ସାଉଥ ୱେଷ୍ଟ ଆଡ଼କୁ ଟର୍ନିଂ ହେଇଯାଉଛି।
ଆଜ୍ଞା,
ଓଡ଼ିଶା ବରଂ ସମୁଦ୍ର ପଟୁ ଟିକେ ଅଧିକା ଯାଉଛି। ସେଥିପାଇଁ ଓଡ଼ିଶାରେ ପ୍ରଭାବ ଅନୁଭୂତ ହେବାର ସମ୍ଭାବନା ରହୁଛି, କାରଣ ସେଟା ତାମିଲନାଡୁ ଆନ୍ଧ୍ର ମାନେ ଡିଷ୍ଟାନ୍ସ ରହିବ ସାଇକ୍ଲୋନର ସେଣ୍ଟର ପାଖରୁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ସାହୁ ରହିଥିଲେ ଆମ ସହିତ, ଯିଏ ସମ୍ପର୍କରେ ସିସି ସୋଆ ନିର୍ଦ୍ଦେଶକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ଏକ 15 ତାରିଖରେ ଅବପାତର ରୂପ ନେବ ଏବଂ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ 17 16 ତାରିଖ ବେଳକୁ ଏବଂ ଓଡ଼ିଶା ଉପରେ ଏହାର କେତେ ମାତ୍ରାରେ ପ୍ରଭାବ ପଡ଼ିବ ତାହା ଆଉ କିଛି ଦିନ ପରେ ମାନେ 17 ତାରିଖ ବେଳକୁ ହିଁ ସ୍ପଷ୍ଟ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟିର ସୂଚନା ଆସୁଛି, ଓଡ଼ିଶା ଉପରେ ଆପଣ ସୂଚନା ଦେଉଛନ୍ତି ଏହାର ବିଶେଷ ପ୍ରଭାବ ପଡ଼ି ନପାରେ, କେତେ ପ୍ରଭାବ ପଡ଼ିବ ତଥାପି କ'ଣ କହିବେ?
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅନ୍ତର୍ଭୁକ୍ତ ଆଣ୍ଡାମାନ ସାଗରରେ, ଏହା କ୍ରମଶଃ 15 ତାରିଖରେ ଗୋଟିଏ ଅବପାତରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ ବୋଲି ଆମେ ଅନୁମାନ କରିଛୁ।
ଆଜ୍ଞା,
ଏହା ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏହା କେଉଁ ଉପକୂଳ ଅତିକ୍ରମ କରିବ, କେତେ ଅତିକ୍ରମ କରିବ ତାହାର ଆକଳନ ଆଜି କରାଯାଇ ନାହିଁ।
ଓକେ
ଯେତେବେଳେ ଏହା ଗୋଟିଏ ଅବପାତର ରୂପ ନେବ, ଅର୍ଥାତ୍ 15 ତାରିଖ ବେଳକୁ ଆମେ ସଠିକ ଭାବରେ ଜଣେଇବୁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ ତାହା ଯେଉଁ ଉପକୂଳ ଅତିକ୍ରମ କରିବ ସେହି ଅନୁସାରେ ସେଠାରେ ପାଗ ଅନୁମାନ କରାଯିବ। ତେଣୁ ବର୍ତ୍ତମାନ ପାଇଁ ଆସନ୍ତା 5 ଦିନ ପାଇଁ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଆମର ଏହି ଅନୁମାନ ଯେ ଏହି ଲଘୁଚାପ କ୍ଷେତ୍ରର କୌଣସି ପ୍ରଭାବ ଓଡ଼ିଶା ଉପରେ 17 ତାରିଖ ଯାଏ ପଡ଼ିବ ନାହିଁ।
ଓକେ, 17 ତାରିଖ।
ଆମେ ଏହାକୁ ନିରୀକ୍ଷଣ ଭାବେ ଆମେ ଏହାକୁ କଣ୍ଟିନ୍ୟୁଅସଲି ନିରୀକ୍ଷଣ କରୁଛୁ।
ଆଜ୍ଞା
ପୁଣି ଆମର ପୂର୍ବାନୁମାନ ଅପଡେଟ୍ କରିବୁ ଆସନ୍ତାକାଲି।
ଆଜ୍ଞା, ଡକ୍ଟର ମହାପାତ୍ର, ଯାହା ଆପଣ କହୁଛନ୍ତି ବର୍ତ୍ତମାନ କୌଣସି ଡାଟା କ୍ଲିୟର ହୋଇନାହିଁ, 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, 17 ତାରିଖ ପରେ ପଡ଼ିପାରେ। ଯେମିତି ଆପଣ ଜାଣିଛନ୍ତି ଗତ ବର୍ଷର ଫନି କଥା, ଓଡ଼ିଶାରେ ଯେଉଁଭଳି ପୂର୍ବରୁ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ ହେଲା, ଉପକୂଳ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ ହେଲା ଏବଂ କେତେ ମାତ୍ରାରେ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି ତାହା ସମସ୍ତଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ପୁଣି ମେ ମାସରେ ଯେତେବେଳେ ଗୋଟିଏ ବାତ୍ୟାର ଆକଳନ, ତାକୁ ନେଇ ସମସ୍ତେ ଟିକେ ଭୟଭୀତ ରହୁଛନ୍ତି
ଆପଣ ଭୁଲ କହୁଛନ୍ତି। ଫନିର ପୂର୍ବାନୁମାନ ବହୁତ ଭଲ ଭାବରେ କରାଯାଇଥିଲା, ଏହା ବିଶ୍ୱବିଦିତ ହେଇଛି। ସେଥିପାଇଁ ସମସ୍ତେ ଭାରତ ପାଣିପାଗ ବିଜ୍ଞାନ ବିଭାଗକୁ ଏବଂ ଓଡ଼ିଶା ସରକାରଙ୍କୁ ବିଶ୍ୱ ସ୍ତରରେ ପ୍ରଶଂସା କରିଛନ୍ତି। ତେଣୁ ଆପଣ ଯେ କହୁଛନ୍ତି କୁହାଯାଇନଥିଲା ତାହା ଠିକ ନୁହେଁ। ଏବଂ ଫୋରକାଷ୍ଟ 5 ଦିନ ପାଇଁ ସଠିକ କୁହାଯାଏ।
ପ୍ରାଥମିକ ସ୍ତରରେ ଡକ୍ଟର ମହାପାତ୍ର, କିନ୍ତୁ ପରବର୍ତ୍ତୀ ସମୟରେ ସୁଚାରୁ ରୂପେ ସବୁ କାର୍ଯ୍ୟ କରାଯାଇଥିଲା।
ୟେସ୍, ଫୋରକାଷ୍ଟ 5 ଦିନ ପାଇଁ ସଠିକ ଦିଆଯାଏ। 5 ଦିନରୁ ଅଧିକ ଫୋରକାଷ୍ଟ ବିଶ୍ୱ ସ୍ତରରେ କୌଣସି କ୍ଷେତ୍ରରେ ବାତ୍ୟା ପାଇଁ ଦିଆଯାଏ ନାହିଁ, କୌଣସି ଦେଶ ଦେଉନାହିଁ। ଆମେ ଆସନ୍ତା 5 ତାରିଖ ପାଇଁ କୌଣସି ପୂର୍ବାନୁମାନ ପାଇଁ ପ୍ରଦାନ କରୁଛୁ। ପୁଣି କାଲି ଜଣେଇବୁ ଆହୁରି ଅଧିକ ଶକ୍ତ ଭାବରେ, ଯେତେ ଯେତେ ଏହା ଅଧିକ ଶକ୍ତିଶାଳୀ ହେବ ପୂର୍ବାନୁମାନ ସେତେରୁ ସେତେ ଅଧିକ ସଠିକ
ଓକେ
ଓକେ ଡକ୍ଟର ମହାପାତ୍ର, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, କୁହାଯାଉଛି ଯେ 16 ତାରିଖରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି କୁହାଯାଉଛି।
ହେବାର ସମ୍ଭାବନା ରହିଛି।
ଆପଣ କହୁଛନ୍ତି ଯେ 17 ତାରିଖ ପରେ ହିଁ କ୍ଲିୟର ପିକ୍ଚର ଆସିଯିବ ଯେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ। ତେବେ ବର୍ତ୍ତମାନ ଆଂଶିକ ଭାବରେ କିଛି ବି ସୂଚନା ମିଳିପାରୁଛି କି ଏହା ଓଡ଼ିଶା ଉପରେ ଏହାର କେତେ ଇମ୍ପାକ୍ଟ ରହିବ?
ମୁଁ ଆପଣଙ୍କୁ କହିଲି, 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ, ତାହା ଆମେ ପୂର୍ବାନୁମାନ କରିଛୁ। ଏବଂ 15 ତାରିଖ ବେଳକୁ ଆମେ ଅଧିକ ସଠିକ ଭାବରେ କହିବୁ ଏହାର ପ୍ରଭାବ କଣ ପଡ଼ିବ କି ନ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।